ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ଆଜିର ଏଇ କ୍ଲାସକୁ। ପୂର୍ବ କ୍ଲାସରେ ଆମେ ମ୍ୟାଥମେଟିକାଲ ଇଣ୍ଡକ୍ସନ ଚାପ୍ଟର ଆରମ୍ଭ କରିଥିଲେ। ମୁଁ ତୁମକୁ ଏକ୍ଜାମ୍ପଲ ଦେଇ ବୁଝେଇଥିଲି step 1, step 2, step 3, step 4 କେମିତି ୟୁଜ୍ କରିକି ଆମେ ମ୍ୟାଥମେଟିକାଲ ଇଣ୍ଡକ୍ସନ କୋଶ୍ଚିନ୍କୁ ସହଜରେ ସଲ୍ଭ କରିପାରିବା। ଆଜିର କ୍ଲାସରେ ମୁଁ ଆଉ କିଛି ନୂଆ ଏକ୍ଜାମ୍ପଲ ସହ ତୁମକୁ ପାଠଟାକୁ ତମେ ଆହୁରି କେମିତି ଭଲ ଭାବେ ବୁଝିପାରିବ ଆଉ ପ୍ରାକ୍ଟିସ ତମର କେମିତି ବଢିପାରିବ, ସେଥିପାଇଁ ମୁଁ ନୂଆ ଏକ୍ଜାମ୍ପଲ କିଛିଟା କରେଇବି। ତମମାନେ ଖାତାରେ ଏଇଗୁଡ଼ା ସବୁ ଲେଖିବ, ଏକ୍ଜାମ୍ପଲ ପ୍ରାକ୍ଟିସ କରିବା ସହିତ ନିଜ ବହିରେ ଥିବା କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ କରିବ। ଚାଲ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଦିଆହେଲା 1 plus 1 by 1 plus 2 plus 1 upon 1 plus 2 plus 3 plus dot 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 plus 1 upon 1 plus 2 plus 3 plus dot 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 n is equal to 2n plus 2n divided by n plus 1। ତ ମୁଁ ତମକୁ କ'ଣ କହିଥିଲି? ଫାଷ୍ଟ କ'ଣ କରିବ? ଷ୍ଟେପ୍ 1ରେ pn such that question ଯାହା ସେୟା ଲେଖିଦେବ। ଆଚ୍ଛା, ଆମେ କୋଶ୍ଚିନ୍ ଏଇଠି ଗୋଟେ ଦେଖିପାରୁଛେ ଯେ ଆମର ଲେଖା ହେଇଛି 1 plus 2 plus 3 plus ଏଇ ଯୋଉ ଡଟ୍ ଡଟ୍ n, ଏଇଟା ହଉଛି କ'ଣ? ଯୋଉଠି ମୁଁ ଗୋଲ କରିଛି ସେଇଟାକୁ ତ ମୁଁ କାହିଁକି ଏଇଠି ଗୋଲ କରାହେଇଛି, ଏଠି ତମେ ଜାଣିଛ sum of n natural number। ତ we know that 1 plus 2 plus 3 plus dot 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 n। ତ sum of n natural number କ'ଣ ନା n into n plus 1 divided by 2। ଗତ କ୍ଲାସରେ ଏଇ ଏକ୍ସାମ୍ପଲଟା ଆମେ ସଲ୍ଭ କରିଛେ। ତ ଯଦି ଏଇଟା ହେଲା ତା ସେଇ ଯଦି ଆମେ ଏଇଟା ଜାଣିଛେ, ଏଇଟାକୁ ଆମେ ପୁଟ୍ କରିଦେବା। ଏଇଠି ପୁଟ୍ କଲେ କ'ଣ ହବ? କୋଶ୍ଚିନ୍ଟା କ'ଣ ଚେଞ୍ଜ ହେଇଯିବ। ଯଦି ଏଇଠି ତଳ ଜାଗାରେ ମାନେ ଆମର ଆମେ ତଳେ ପକେଇଦେବା ଏଇଠି କେତେ 1 into 1 plus 1 divided by 2, 2ଟା ଉପରକୁ ଉଠିଯିବ, କେତେ ହେଲା 2 divided by n into n plus 1। ତ ତମର ଏଇଟା ଭ୍ୟାଲ୍ୟୁଟା କେତେ ହବ? Pn such that 1 plus 1 1 divided by 1 plus 2 plus 1 divided by 1 plus 2 plus 3 plus dot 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 plus 2 divided by n into n plus 1। ଏଇଟା ତମର କୋଶ୍ଚିନ୍ଟା ବର୍ତ୍ତମାନ ଫ୍ରେମିଂ ଚେଞ୍ଜ ହେଇଗଲା। ତ ଫାଷ୍ଟ ଆମେ ଏତିକି କୋଶ୍ଚିନ୍ଟାକୁ ଫ୍ରେମ୍ ଯାହା ଦିଆ ହେଇଥିଲା, ଏଇଟା ଯୋଉ ଗୋଟେ ସିରିଜ ଭଳିଆ କୋଶ୍ଚିନ୍ଟା ଥିଲା, ତାକୁ ଆମେ ଗୋଟେ ପ୍ରପର ଫର୍ମାଟକୁ ନେଇ ଆସିଲେ, ଫର୍ମାଟ ଚେଞ୍ଜ ହେଇଗଲା। ତମେ ଏଇଟା ବୁଝିପାରିଥିବ ମୁଁ ଭାବୁଛି। ନେକ୍ସଟ ତାପରେ ଆମେ କଣ କରେ? ଷ୍ଟେପ୍ 2ରେ କଣ କରେ ଆମେ n is equal to 1 ପକାଏ। ଯଦି n ଜାଗାରେ 1 ପକେଇବା, ଏଇଠି n ଜାଗାରେ 1 ପକାଅ, କେତେ ହେଲା? 2 divided by 1 into 1 plus 1, 1 plus 1 ହେଇଗଲା 2, 2 2 cancel out 1। RHS ରେ ସେମିତି 1 ପକାଅ, 2 into 1, ତାମାନେ 2 divided by 1 plus 1 ହଉଛି 2, 2 2 cancel 1। ତ LHS RHS ଯଦି ସମାନ ହେଲା P n is equal to 1, ଏଇଟା ଆମର ଟ୍ରୁ ହେଇଗଲା। ଯଦି P1 true ହେଲା, ତାମାନେ PN ଜାଗାରେ ତମେ ମୁଁ କହିଥିଲି n ଛଡା ଯାହା ବି ପକେଇବ ତାହା ଟ୍ରୁ ହବ। ମାନେ n ଜାଗାରେ ଯଦି m ପକେଇବି, ଇକ୍ୱେସନଟା ବର୍ତ୍ତମାନ ଚେଞ୍ଜ ହେଇ କଣ ହେଇଯିବ? ଯୋଉଠି ଆମର ଏଇ ଯୋଉ ଇକ୍ୱେସନଟା ଆମର ଫାଇନାଲି ଆମେ ସିରିଜଟାକୁ ଚେଞ୍ଜ କରି ବାହାର କରିଥିଲେ 2 divided by n into n plus 1, n ଜାଗାରେ m ଲେଖିଦେବା ବା k ଲେଖିଦେବା, ଯାହା ବି ତମର ତମେ ଯାହା ବି ଲେଖିପାରିବ। ଏଇଠି ତମର 2 divided by m ବା ତମର k, ଯାହା ବି ତମେ ନେଇପାରିବ, ଏଇଟା କିଛି ଅସୁବିଧା ନାହିଁ। K into k plus 1 is equal to 2k। ଏଇଠି ଯେ କଣ ବାହାରିଥିଲା 2k by k plus 1, ଏଇଟା ହେଇପାରିବ କି ନାହିଁ? ଏଇଟା ତମେ ବୁଝିପାରିଲ। ତ ଏଇଟା କେତେ ହବ? ଏଇଟା ତମର ଇକ୍ୱେସନ 1 ମିଳିଗଲା। ଇକ୍ୱେସନ 1 ମିଳି ସାରିଲା ପରେ ମୁଁ ତମକୁ କଣ କହିଥିଲି? ତାର ନେକ୍ସଟ ସଂଖ୍ୟାଟା k ଯଦି ଆମେ ପକେଇଲେ k ର ନେକ୍ସଟ ସଂଖ୍ୟାଟା କେତେ ହବ? K plus 1। ତ n is equal k plus 1 ପକେଇଲେ କଣ ହବ? ତ ତମର ସିରିଜରେ ଏଇ k ଜାଗାରେ k plus 1 ଲେଖିଦବା। ତ ଏଠି 2 divided by k plus 1 into k plus 1 plus 1। ଆଚ୍ଛା, ତାପରେ ମୁଁ ତମକୁ ପୂର୍ବ ଯୋଉ କୋଶ୍ଚିନ୍ ଆମେ କରିଥିଲେ ତମେ ମନେ ଥିବ, ଆମେ ଇକ୍ୱେସନ 1 ଟାକୁ ପୁଟ୍ କରୁଛେ କି ନାହିଁ? ତ ଇକ୍ୱେସନ 1 ଯଦି ପୁଟ୍ କରୁଛେ, ମାନେ ଏଇ ଯୋଉ ଟର୍ମଟା ଆସିଛି 2 divided by k plus 1 into k plus 1 plus 1, ତାର ପୂର୍ବ ଟର୍ମଟା କଣ ଥିବ? 2 divided by k into k plus 1 ଥିବ କି ନାହିଁ? ତାମାନେ ଏଇ ଟୋଟାଲ ଇକ୍ୱେସନ 1 ଟାକୁ ଯଦି ଆମେ ପୁଟ୍ କରିବା, ଇକ୍ୱେସନ 1 ପୁଟ୍ କରିସାରିଲା ପରେ କେତେ ଭ୍ୟାଲ୍ୟୁ ଆସିଯିବ? 2k divided by k plus 1 plus 2 into sorry 2k divided by k plus 1 plus 2 divided by k plus 1 into k plus 2। ତ ଭ୍ୟାଲ୍ୟୁଟା କେତେ ଆସିବ? ଆଚ୍ଛା, ଏଇ ଯୋଉ ଇକ୍ୱେସନ 1ଟା ଆମେ ପୁଟ୍ କଲେ। ଇକ୍ୱେସନ 1 ପୁଟ୍ କରିସାରିଲା ପରେ, ଇକ୍ୱେସନ 1ଟା ପୁଟ୍ କରିସାରିଲା ପରେ ଆମର କ'ଣ ଇକ୍ୱେସନ ହେଲା? 2k divided by k plus 1 plus 2 divided by k plus 1 into k plus 2। Common କ'ଣ ଯିବ ଏଥିରେ? 2 divided by k plus 1 common ଯାଇପାରିବ। କମନ ଗଲେ କେତେ ରହିଲା? ଫାର୍ଷ୍ଟଟା ରହିଲା k, ସେକେଣ୍ଡଟା ରହିବ 1 by k plus 2। ଏତିକି ଯାଏଁ ବୁଝିପାରୁଥିବ ମୁଁ ଭାବୁଛି। ତ ନେକ୍ସଟ ମୁଁ ଯାହା ଯାହା ଏଠି ଲେଖି ସବୁଗୁଡ଼ା ଭଲ ଭାବେ ଲେଖିଦବ ପ୍ରାକ୍ଟିସ କରିବା ପାଇଁ। ତ ଏଠି ତମର ଏଇ ଇକ୍ୱେସନଟା ଏତିକି ଥିଲା। ତାପରେ ଆମେ କ'ଣ କରିବା? ଏଲସିଏମ ନେଇଯିବା। ଏଲସିଏମ k plus 2 ଗଲେ କେତେ ହବ? ଉପରଟା କେତେ ହେଇଯିବ? K into k plus 2, k square plus 2k plus 1। ତ ଏଇଟା k square plus 2k plus 1 ଟା ଆମେ କ'ଣ ପଢିଥିଲେ? ଏଇଟା k plus 1 ର ହୋଲ ସ୍କୋୟାର କି ନାହିଁ? ଯଦି k plus 1 ର ହୋଲ ସ୍କୋୟାର, ତାମାନେ ଏଇଠି ତଳେ k plus 1 ଅଛି, ଉପରେ k plus 1 ର ସ୍କୋୟାର ଅଛି, ଦିଟା କ୍ୟାନସେଲ ହେଇଯିବ। ତାମାନେ ଉପରେ ରହିବ କେତେ? K plus 1, 2 into k plus 1 divided by k plus 2। ସେମିତି RHS ଟା ଆମର କ'ଣ ଥିଲା? RHS ର ଭ୍ୟାଲ୍ୟୁଟା କେତେ ଥିଲା? RHS ର ଭ୍ୟାଲ୍ୟୁ ଥିଲା 2k divided by k plus 1। K ଜାଗାରେ k plus 1 ପକାଅ, 2k plus 1 divided by k plus 1 plus 1, ତାମାନେ 2k plus 1 divided by k plus 2। ଏହା ହେବ କି ନାହିଁ? ତ ଏହା ହେଇଛି କି ନାହିଁ? ସମାନ। LHS RHS ସମାନ ହେଲା। ତ PN is true for n is equal to k plus 1 and also for n is equal to k। ଲେଖା କେମିତି ହଉଛି ଦେଖ, ଏମିତି ଲେଖିବ। ଏଇଠି ତମ ଏଇଠି ଏଇଟା କ'ଣ କହିଲ? ଏଇ ସିମ୍ବଲଟା ଏଇଟା ହଉଛି ହେନ୍ସ, ଏଇଟା ହଉଛି ହେନ୍ସ ଆଉ ତଳଟା ହଉଛି therefore। Therefore PN is true for hence। ତମର ଯେତେବେଳେ LHS RHS k plus 1 ଟା ତମର ପ୍ରୁଭ ହେଇଗଲା, ତମେ ଲେଖିଲ hence PN is true for n is equal to k plus 1 and also for k n is equal to k। Therefore PN is true for all n belongs to, ଏଇଟା all on n belongs to integer। ମାନେ ଯେତେ ଇଣ୍ଟିଜର ହଉ, ତମର ଇଣ୍ଟିଜର ଅର୍ଥ କ'ଣ? ସବୁ ନେଗେଟିଭ, ଜିରୋ ଆଉ ସବୁ ପଜିଟିଭ ନମ୍ବର ସବୁ ମିଶେଇକି ତମର ସବୁ ଗୁଡା କମ୍ବାଇଣ୍ଡ ହେଇଗଲା ଇଣ୍ଟିଜର। ତେଣୁ ସବୁଥିପାଇଁ ଆମର ଏଇଟା ପ୍ରମାଣଟା ହେଇଗଲା। ଏଇ କୋଶ୍ଚିନ୍ଟା ଭଲ ଭାବେ ବୁଝିପାରୁଥିବ ଭାବୁଛି। ନେକ୍ସଟ କୋଶ୍ଚିନ୍ କୁ ଯିବା। Next question similar kind of, ପୂର୍ବ କ୍ଲାସରେ ଯେମିତି କରିଥିଲେ ସେଇଭଳିଆ ଏଇ କୋଶ୍ଚିନ୍ଟା ଅଛି। ତମେ ଏଇ କୋଶ୍ଚିନ୍ଟା ନିଜେ, ମୁଁ କହିବା ପୂର୍ବରୁ ତମେ ନିଜେ ଏଇ କୋଶ୍ଚିନ୍ଟା ଲେଖିକି ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ଏଇ ଭିଡ଼ିଓଟାକୁ ପଜ୍ କରିକିନା ନିଜେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କର। କରିସାରିଲା ପରେ ପୁଣି ଏଇଟାକୁ ଦେଖିବ। ହଉ, ତ ଫାଷ୍ଟ ମୁଁ କ'ଣ କହିଥିଲି? PN କୋଶ୍ଚିନ୍ଟା ଲେଖିଦବ। କୋଶ୍ଚିନ୍ ଲେଖିଦେଲା ପରେ କ'ଣ କରିବ? ସେକେଣ୍ଡ ଏନ୍ ଜାଗାରେ 1 ପକେଇଦବ। ଏନ୍ ଜାଗାରେ 1 ପକେଇଲେ କେତେ ହେଲା? 2 into 1 minus 1, ତାମାନେ 2 minus 1 2 plus 1, ତାମାନେ ଏଇଟା କେତେ ହେଲା? 1 into 3, 3 ହେଇଗଲା। RHS ସେମିତି କ'ଣ ହବ? 1 into 4, 1 ର ସ୍କୋୟାର ତ 1, ତାମାନେ 6 into 1 4 plus 6 minus 1, ତାମାନେ 9 divided by 3 is equal to 3। LHS RHS ସମାନ ହେଇଗଲା। ତ ତମର ଏଇଟା n is equal 1 ପାଇଁ ଟ୍ରୁ ହେଲା। ସେମିତି n is equal 1 ପାଇଁ ଟ୍ରୁ ହେଲା ପରେ କ'ଣ କହିଥିଲି? N ଜାଗାରେ k ପକାଅ। N ଜାଗାରେ k ମାନେ କ'ଣ? ସେଇ ସମାନ ରହିବ ସିରିଜରେ, ଖାଲି n ଜାଗାରେ k ଥୋଇଦବ। ଇକ୍ୱେସନ 1 ମିଳିଗଲା। ଇକ୍ୱେସନ 1 ମିଳି ସାରିଲା ପରେ ଆମେ କ'ଣ କରୁଛେ? ସବୁବେଳେ ତମେ ଦେଖିବ ଇକ୍ୱେସନ 1 ଟା ସହିତ ଇକ୍ୱେସନ 1 ରେ ଯାହା ବାହାରିଲା k plus 1 ରେ ସେଇ ଭ୍ୟାଲୁଟାକୁ ପକେଇ ଦଉଛେ ଆମେ। କିନ୍ତୁ କ'ଣ କରିବା ଏଇ କୋଶ୍ଚିନ୍ଟା ପାଇଁ ମୁଁ ତ ତମକୁ ବୁଝଉଛି। ଏଇଠି ତମର ଯୋଉ ଲେଖା ହେଇଛି 2n minus 1 into 2n plus 1, ଏଇଟାକୁ ଯଦି n ଜାଗାରେ ମୁଁ k plus 1 ପକେଇବି ତ ଭ୍ୟାଲୁଟା କେତେ ହବ? ଏଇଠି ସେଥିପାଇଁ ରଫ୍ ଏଇଠି ତମର ଲେଖା ହେଇଛି 2n minus 1 into 2n plus 1। ତ ଏଇଠି k plus 1, ଏଇଠି ଯୋଉ ଏଇଟାକୁ ସଲ୍ଭ କଲେ କେତେ ହେଲା? 2k plus 2 minus 1, 2k plus 2 plus 1, ତ 2k plus 1 into 2k plus 3। ଏଇଟା ତମର ସେଇ k plus 1 ଟର୍ମଟା ଆସିବ କି ନାହିଁ? ଆଉ ଆମେ କ'ଣ କରେ ସବୁବେଳେ ଯେ ଇକ୍ୱେସନ 1 ର ଭ୍ୟାଲ୍ୟୁଟା ସିଧା ଆଣିକିନା ନେକ୍ସଟ ଟର୍ମ ଥିବା ଯୋଉ k plus 1 କ'ଣ କରେ ଆଣିକି ପୁଟ୍ କରିବା k plus 1 ଥିବା ଟର୍ମକୁ। ତ ଏଇ ଯୋଉ ଟର୍ମଟା ଆମର ବାହାରିଲା, ଆମର କ'ଣ ହେଇଥିବ? ସେଇ ଇକ୍ୱେସନଟାରେ କ'ଣ ହେଇଯିବ? କୋଶ୍ଚିନ୍ଟା ଆଉଥରେ ଦେଖ, 1 into 3 into 5, 5 into 7 plus dot dot dot, ଏଇଟା ହେଇଯାଇଥିବ 2k minus 1 into 2k plus 1। ତାର ନେକ୍ସଟ ଟର୍ମଟା କ'ଣ ଆସିବ? K plus 1 ଟର୍ମଟା କ'ଣ ଆସିବ? 2k plus 1 into 2k plus 3। ତେଣୁ ମୁଁ ଇକ୍ୱେସନଟା ଡାଇରେକ୍ଟ ଏଇଠି ଲେଖିଦେଲି 1 into 3 plus 3 into 5 plus 5 into 7 dot dot 2k minus 1 into 2k plus 1। ଆଉ ଏଇଟା ଆମକୁ ସଲ୍ଭ କରିକି ଆମେ କ'ଣ ବାହାର କରୁଛେ? 2k plus 1 into 2k plus 3। ଏଇଟା ତମେ ରଫ୍ରେ ପଛପଟେ କରିବ, ଏଇଟା ଖାତାରେ କୋଶ୍ଚିନ୍ରେ କରିବନି।
ତ ଏଇଟା ତମର ଟୋଟାଲ ଏଇଟା ହେଲେ କଣ ହବ? ନେକ୍ସଟ ଏଇ ଇକ୍ୱେସନଟା ଆମର କଣ ହେଇଥିଲା? ଆମେ କଣ କରେ, ଏଇଟାକୁ ଆମେ ସଲ୍ଭ କେମିତି କରୁଛେ ନା ଇକ୍ୱେସନ 1 ଟାକୁ ଆଣିକିନା ଆମେ ଏଠି ପୁଟ୍ କରିବା ବଦଳରେ ଆମେ କଣ କରୁଛେ, ଏଇଟାକୁ କନଭର୍ଟ କରୁଛେ k plus 1 ଆକାରରେ। ଏଇ ଫର୍ମାଟଟା ଆଉଥରେ ଭଲରେ ବୁଝିବା ପାଇଁ ଚେଷ୍ଟା କର। ଏଇଠି ଇକ୍ୱେସନ 1 ଟାରେ ମୁଁ କଣ କରୁଛି ନା, ତମକୁ ଯଦି ମୁଁ ପୂର୍ବ କୋଶ୍ଚିନ୍କୁ ନେଇଯିବି, ପୂର୍ବ କୋଶ୍ଚିନ୍ଟାକୁ ନେଲେ ତମେ ବୁଝିପାରିବ। ଆମେ କଣ କରୁଥିଲେ ନା ଇକ୍ୱେସନ 1 ଟାକୁ ଏଇଠି ଦେଖ, ପୂର୍ବ କୋଶ୍ଚିନ୍କୁ ତ ମୁଁ ନେଇଯାଇଛି ବର୍ତ୍ତମାନ। କିଛି ସମୟ ପୂର୍ବ କୋଶ୍ଚିନ୍ଟା ଭଲସେ ବୁଝ। ମୁଁ ଫାଷ୍ଟ ଇକ୍ୱେସନ 1 ଟାକୁ ବାହାର କରୁଥିଲି। ଇକ୍ୱେସନ 1 ଟାକୁ ବାହାର କରିକିନା ମୁଁ କଣ କରୁଥିଲି, ଏଠି ପୁଟ୍ କରୁଥିଲି ସବୁବେଳେ ଫ୍ରମ୍ 1 ଆଣିକି। ତାପରେ ଏଇଠି କଣ କରୁଥିଲେ, ଏଇଟା ଗୋଟେ ଏକ୍ସଟ୍ରା ଟର୍ମ ଯୋଉଟା କି ଆମର k plus 1 ଏଥର ଟର୍ମ, ତାପରେ ଆମେ LCM ନେଇକି ସଲ୍ଭ କରୁଥିଲେ। ତ ଆମେ କଣ ବେସିକାଲି କରୁଛେ ଯେ k ଏଇ ଯୋଉ ଇକ୍ୱେସନଟାକୁ ଆଣିକି ଯୋଉ ପୁଟ୍ କରୁଛେ, ଯଦି ଆମେ ଏଇ ଇକ୍ୱେସନଟାକୁ ଆମେ ଏମିତି ସଲ୍ଭ କରିବା ଯେ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ଏଇଟା ରାଇଟ ହ୍ୟାଣ୍ଡ ସାଇଡ, ଆଉ ଏଇପଟ ସାଇଡରେ ଆମେ k plus 1 ର ଏଇ ଯୋଉ ଟର୍ମଟା ବାହାରିଛି 2 into k plus 1 into k plus 2, ଏଇଟାକୁ ବୋଥର ସାଇଡରେ ଯଦି ଆଡ କରୁଛେ ସେଇ ସମାନ କଥା ବାହାରୁଛି। ମୁଁ ସେଇ ଜିନିଷଟାକୁ ଏଇଠି ମଧ୍ୟ ଆପ୍ଲାଏ କରୁଛି। ଏଇଠି କଣ ଆପ୍ଲାଏ କରୁଛି ନା ତମର ଏଇଟା k plus 1 ଯୋଉ ଟର୍ମଟା ଆମ ବାହାରିଲା 2k plus 1 into 2k plus 3, ମୁଁ ଏଇଟାକୁ କଣ କରିବି ନା କନଭର୍ଟ କରିକି ଯାହା ବାହାରିଲା ତମର pk ର ଏଇ ଯୋଉ ଟର୍ମଟା ବାହାରିଛି ଏଇଟାକୁ ଆମେ ସିଧା କଣ କରିବା, ଏଇଠି ଲେଖିଦେବା plus 2k plus 1 into 2k plus 3। ଆଚ୍ଛା, RHS ରେ ମଧ୍ୟ ସେୟା ଅଛି, RHS ରେ ଯାହା ଅଛି ସେଇଥିରେ ମଧ୍ୟ ଆଡ କରିଦବ, LHS ରେ ମଧ୍ୟ ଆଡ କରିଦବ। ତ LHS ଟା ତମର ଟୋଟାଲଟା କଣ ହେଲା, ଏଇ ଟୋଟାଲ ସିରିଜ ହଉଛି କଣ pk plus 1 ର, ଆଉ RHS ଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। RHS ଟାକୁ ସଲ୍ଭ କେମିତି କରିବା, ପୁରା ସିମ୍ପ୍ଲିଫାଇ କରିଦିଅ, ସବୁ ଖୋଲିଦିଅ 4k cube, ଆଉ ଏଇଟା LCM ଟା 3 ନେଇଯାଅ, 3 ଯଦି ନେଇଯିବ ତମର କେତେ ହେଲା 4k cube plus 6k square minus k plus, ଆଚ୍ଛା 3 ଟା ଉପରକୁ ଏଇଠି ମଲ୍ଟିପ୍ଲାଏ ହେଇଯିବ, 3 ମଲ୍ଟିପ୍ଲାଏ ହେଇକି ଟୋଟାଲ ମଲ୍ଟିପ୍ଲିକେସନ ତମେ ଏଇଟା ନିଜେ ହାତରେ କରିଲେ ତମେ ନିଜେ ଆରାମସେ ଜାଣିପାରିବ। ଏଇଟା ହେଇଯାଇଥାନ୍ତା 4k square, 3 ଟା ମଲ୍ଟିପ୍ଲାଏ ହେଇକି 12k square ହେଇଯାଇଛି। ଏଇଠି ଟୋଟାଲ ତମର 6k ହଉଥିଲା, 2 2 3, ଏଠି କେତେ ହେଇଛି 2k, ଏଇଠି ମଲ୍ଟିପ୍ଲାଏ ହେଇଥିଲେ 2k ହେଇଥାନ୍ତା, ଏପଟେ ଆସିଥିଲେ ହେଇଥାନ୍ତା ତମର 6k, 6k, ଆଉ ଏପଟେ ହେଇଯାଇଛି ତମର କଣ 6k, 6k ରେ ତମର ଗୋଟାକରେ 2k into 3 ତାମାନେ 6k ହେଇଗଲା, ଆଉ ଗୋଟେ ହେଲା 6k into 3 is equal 18k, ଆଉ 3 into 3 multiply ହେଇଗଲା 9। ତ ଟୋଟାଲ ତମର ଏଇଟା ଇକ୍ୱେସନଟା ସିମ୍ପ୍ଲିଫାଇ, ଏଇଟା ତମେ ଆରାମସେ କରିପାରିବ। ମୋ କଥା ତମେ ଯଦି ବୁଝିବାର ଅସୁବିଧା ହଉଛି ତମେ ନିଜେ କୋଶ୍ଚିନ୍ଟାକୁ ହାତରେ କର, ଆରାମସେ ବୁଝିପାରିବ। 4k cube plus 18k square plus 23k plus 9 divided by 3। ତ ତମର ଏଇଥିରେ କଣ ହେଲା ନା ଏଇ ଯୋଉ ଇକ୍ୱେସନଟା ତମର କଣ pk plus 1 ପାଇଁ ହେଇଛି। ତ ମୁଁ ଆକ୍ଚୁଆଲି କଣ କରୁଛି ନା pk plus 1 ଯଦି ଆମର ଏଇଟା ହେଲା, ତ ଉପରେ ଯୋଉ RHS ବାଲା ଟର୍ମଟା ଅଛି ଆମର ଏଇଠି ତମର କୋଶ୍ଚିନ୍ ହିସାବରେ କଣ ରହିବା କଥା, କୋଶ୍ଚିନରେ ଆମର ଯଦି ଆମେ ଦେଖିବା ଏଇଟା ଯଦି କୋଶ୍ଚିନ୍ ପୁରା ହୁଏ, ଏଇ କୋଶ୍ଚିନ୍ର ଆମେ k plus 1 ର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡଟା ସଲ୍ଭ କରୁଛେ, ରାଇଟ ହ୍ୟାଣ୍ଡ ସାଇଡରେ କଣ ହବ, n ଜାଗାରେ k plus 1 ପଡିବ। K plus 1 ଯଦି ଗୋଟେ ଫ୍ୟାକ୍ଟର ହୁଏ, ତାମାନେ k ଯଦି ମୁଁ ଯୋଉଟା ସିମ୍ପ୍ଲିଫାଏ କରିକିନା ବାହାର କରିଛି ଟର୍ମ, ସେଇଥିରେ ଯଦି ମୁଁ k is equal to -1 ପକେଇଦେବି, କାରଣ ପ୍ଲସ୍ 1 ଆଉ -1 ଦିଟାଙ୍କ ଆଡ କଲେ 0 ହବ। ମୁଁ ଯଦି ପକେଇବି -1, ଯଦି ଏଇଟା 0 ହେଇଗଲା, ତାମାନେ k plus 1 ଗୋଟେ ଫ୍ୟାକ୍ଟର ହବ କି ନାହିଁ? ମୋ କଥା ବୁଝିପାରିଲ କି ନାହିଁ? ଆଉଥରେ କହୁଛି, ଯଦି pk plus 1 ଟାକୁ ମୁଁ ସିମ୍ପ୍ଲିଫାଏ କରିକି ଏଇ ଟର୍ମଟା ବାହାର କଲି, ତା ମାନେ ମୁଁ କହୁଛି ଆମର RHS ସାଇଡରେ ମୁଁ ଯେତେବେଳେ k plus 1 ଟର୍ମଟାକୁ ପକେଇବି, ଯାହା ବାହାରିଲା ଏଇଟା ଏଇଠି ଲେଖା ହେଇଛି putting n is equal to k plus 1 in RHS, ଏଇ ଟର୍ମଟା ହେଇଛି। ଯଦି k plus 1 as k plus 1 is a factor, ତ ମୁଁ କଣ କରିବି ନା k plus 1 ଯଦି RHS ର ଗୋଟେ ଫ୍ୟାକ୍ଟର, ତାମାନେ LHS ର ମଧ୍ୟ ଫ୍ୟାକ୍ଟର ହେଇଥିବା ଦରକାର, କାରଣ ନହେଲେ k plus 1 ଟା ଟ୍ରୁ ହବନି। ଯଦି ଟ୍ରୁ ହବା କରିବାକୁ ଚାହୁଁଛେ, ତାମାନେ k plus 1 factor ହବ ମାନେ k ଜାଗାରେ -1 ଲେଖିବି, ତାମାନେ -1 plus 1 0। ତାମାନେ ଯଦି ମୁଁ ଏଇ ଟୋଟାଲ ଟର୍ମରେ ଯୋଉଟା ଆମର LHS ପଟେ ବାହାରିଛି, ଯଦି ସେଥିରେ -1 ପକେଇବି, ତାମାନେ ଏଇଟା 0 ହବା ଦରକାର। ତ ସେଥିପାଇଁ ମୁଁ କଣ କଲି ନା -1 ଟା କୁ ପକେଇକିନା ମୁଁ ଚେକ୍ କରିଛି ଏଠି। ତ।
ତ -1 ଚେକ୍ କଲା ପରେ ଏଇଟା 0 ହେଇଛି। So k plus 1 is a factor. ତ ମୁଁ କ'ଣ କଲି ନା k plus 1 ବର୍ତ୍ତମାନ ଏଇଥିରୁ ଆମକୁ କମନ ନେବାକୁ ପଡ଼ିବ। କମନ ନେଲେ ଆମକୁ ଏଇଟା LHS ସାଇଡ୍ରେ ମୁଁ ଏଇଠି ସଲ୍ଭ କରିଛି k plus 1। ତ ଏଇଟା ଯଦି ଆମେ 4k cube plus 18k square plus 23k plus 9, ତ ଏଇଥିରେ କ'ଣ କରିବି ନା କ'ଣ କଲେ ଏଇଟାକୁ କେମିତି ଆମେ ଡିଭାଇଡ କରାଯାଏ, ତମେ ଯଦି ଶିଖିଥିବ ଇକ୍ୱେସନକୁ କେମିତି ସଲ୍ଭ କରନ୍ତି। ପ୍ରଥମେ କେତେ କଲେ 4q ମିଳିବ, k plus 1 ରେ ମୁଁ କେତେ ଗୁଣିଲେ 4k cube ହବ, 4k square ଗୁଣିବାକୁ ପଡ଼ିବ। ତ 4k square କୁ ରଖିଲି ଭାଗଫଳରେ, ଏଇଠି ଆସିବ କ'ଣ ନା total 4k square into k, ତାମାନେ 4k cube, 4k square plus 1 ତାମାନେ 4k square, minus minus ହେଇଗଲା, ଏଇଟା cancel, 18k square minus 4k square, ତ ବଞ୍ଚିଲା କେତେ 14k square, ଏଇଟା 23k। ମତେ 14k square ଦରକାର, ମୁଁ କ'ଣ ମଲ୍ଟିପ୍ଲାଏ କଲେ k plus 1 ରେ 14k square ହବ, 14k multiply କରିବି, 14k multiply କଲେ 14k square ହବ, ତାପରେ 14k into 1 is equal to 14k, ତ 14k square 14k square cancel ହବ, ମାଇନସ୍ କରିଦେଲେ 23k ରୁ 14k ଗଲେ 9k, ଆଉ ଉପରୁ ତଳକୁ ଓହ୍ଲେଇଲା 9। ତ ମୁଁ କ'ଣ କଲେ 9k plus 9 ମିଳିବ, 9 ମଲ୍ଟିପ୍ଲାଏ କରିଦେଲେ କଟିଗଲା, ତ 0 ହେଇଯାଉଛି। ତାମାନେ ଏଇଟା ତମର ଟୋଟାଲ ଯଦି 0 ହେଇଗଲା, ତାମାନେ ଏଇଟା ଗୋଟେ ତମର ଫ୍ୟାକ୍ଟର ମିଳିଗଲା। ମୁଁ ସେଇଟାକୁ ସଲ୍ଭ କରି କ'ଣ ଲେଖିପାରିବି, LHS ଟାକୁ ମୁଁ ସର୍ଟକଟ୍ରେ ଲେଖିଲି k plus 1 into 4k square plus 14k plus 9 divided by 3। ତ RHS ସାଇଡ୍ଟାକୁ ମୁଁ ଏମିତି କ'ଣ କଲି ନା ସିମ୍ପ୍ଲିଫାଏ କରିବି। RHS ସାଇଡ୍ରେ କ'ଣ ଥିଲା କି, RHS ଟା ଇକ୍ୱେସନଟାରେ ତମେ ଯଦି n ଜାଗାରେ k plus 1 ପକା, 4 into k plus 1 whole square plus 6 into k plus 1 minus 3 divided by 3, ତ ଏଇଟା ସେୟା ଲେଖା ହେଇଛି। ତ ମୁଁ ଯଦି ଏଇଟାକୁ କଲି, ପୁଣି ଏଇଟାକୁ କ'ଣ କରିବି, k plus 1 ଟାର ସ୍କୋୟାରଟାକୁ ଖୋଲିଦେଲି, ଖୋଲିକିନା ଟୋଟାଲ ତମେ ଏଇଟାକୁ ନିଜେ ନିଜେ କରିବ, ଟୋଟାଲ ତମର ସେଇ LHS RHS ବାହାରିଯିବ। ବାହାରି ସାରିଲା ପରେ hence statement is true for n is equal to k plus 1 and n is equal to k, so n is true for n belongs to I. Last question ଗୋଟେ କରିଦବା, ମୁଁ ଶୀଘ୍ର ଶୀଘ୍ର କହୁଛି କାରଣ ତମେ ଭଲ ଭାବେ ବୁଝିପାର, ପ୍ରାକ୍ଟିସ କର ନିଜେ କୋଶ୍ଚିନ୍ ଭଲ କି ପ୍ରାକ୍ଟିସ କର। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଜିର କ୍ଲାସର। ଆଉ ମୁଁ ଭାବୁଛି ଏବେ ଏଇ ଏକ୍ଜାମ୍ପଲ ଥ୍ରୁରେ ତମେ ପୁରା ଚାପ୍ଟରଟା ବର୍ତ୍ତମାନ ବୁଝିଯିବଣି। ଆଉ କିଛିଟା ଭେରାଇଟିର କୋଶ୍ଚିନ୍ ମୁଁ ତମକୁ କରେଇବି ଯୋଉଟା କି ତମର ଖାଲି ଏଇ ଚାପ୍ଟରରୁ ଆସିପାରେ, ଅଲଗା ଭେରାଇଟିର। ମୁଁ ସବୁ ଭେରାଇଟି ସବୁ ପାଟର୍ନର କୋଶ୍ଚିନ୍ ତମକୁ କରଉଛି। ତେଣୁ ଏଇଟା ଗୋଟେ ଅଲଗା ପାଟର୍ନ, ଏଇ ମାନେ ଏଇ ଚାପ୍ଟରରେ ଯେମିତିଆ କୋଶ୍ଚିନ୍ ଆସିପାରେ ମୁଁ ସବୁ ପ୍ରକାର ଦେଖିକି ତମର କୋଶ୍ଚିନ୍ ପ୍ରାକ୍ଟିସ କରଉଛି। ତ ଦେଖ, ତ ଲାଷ୍ଟ ୟାର ଆଜିର କ୍ଲାସର ଏକ୍ଜାମ୍ପଲ ଦେଖିବା, 1 by 2 plus 1 by 4 plus 1 by 8 plus dot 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 plus 1 divided by 2 power n is equal to 1 minus 1 by 2 power n. ତ ଫାର୍ଷ୍ଟ ଷ୍ଟେପ କ'ଣ, କୋଶ୍ଚିନ୍ ଲେଖିଦବ pn such that ଏୟା ରହିଲା। ତାପରେ କ'ଣ ସେକେଣ୍ଡ ଷ୍ଟେପରେ କ'ଣ କହିଥିଲି, n ଜାଗାରେ 1 ପକେଇବ, n ଜାଗାରେ 1 ପକେଇଲେ 1 divided by 2 power n, 2 power 1 ତାମାନେ 1 by 2। ଆଚ୍ଛା, RHS ରେ କ'ଣ ହବ, 1 minus 1 by 2 କେତେ ହେଲା 1 by 2, ତାମାନେ n is equal to 1, pn is true. N ଜାଗାରେ ପୁଣି କ'ଣ କହିଥିଲି, k ପକେଇକି ଇକ୍ୱେସନ ବାହାର କରିବା। ତ ଜଷ୍ଟ n ଜାଗାରେ k ପକାଅ, 2 power k is equal to 1 minus 2 1 by 2 power k, equation 1। ତାପରେ କ'ଣ କହିଥିଲି, k ଜାଗାରେ ପୁଣି n is equal to k plus 1 ବାହାର କରିବା, ସେଇ ସମାନ କରିଦବା। ଏଇଠି 1 by 2 plus 1 by 4 plus 1 by 8 plus dot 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 1 plus 1 by 2 power k plus next term ଟା କେତେ ହବ, k ଜାଗାରେ k plus 1, ତ 1 divided by 2 into k plus k plus 1। କେମିତି ସଲ୍ଭ କରିବା, ଟୋଟାଲ ମୁଁ କହିଥିଲି ଇକ୍ୱେସନ 1 ଟାର ଭ୍ୟାଲୁଟା ଆଣିକି ଏଇଠି ପୁଟ୍ କରିବା। ଇକ୍ୱେସନ 1 ର ଭ୍ୟାଲୁ କେତେ ହେଇଥିଲା, 1 minus 1 by 2 power k plus 1 divided by 2 into 2 power k plus 1। ଆଚ୍ଛା, ଏଇଭଳିଆ ତମର ଯଦି ଥିବ ଘାତ ବାଲା କୋଶ୍ଚିନ୍, ତାକୁ ସଲ୍ଭ କେମିତି କରିବ, ପ୍ରଥମେ ଖୋଲ ତାପରେ ପୁଣି ଯୋଡ଼। କେମିତି କରିବ, 1 minus 1 by 2 power k plus 1 divided 2 power k plus 1 ମାନେ କ'ଣ, ଯେତେବେଳେ ତମର ପାୱାରରେ ଦିଟା ପାୱାରରେ, ଆଚ୍ଛା ପାୱାରରେ ଆଡ୍ ହେଇଛି ମାନେ କ'ଣ, ପାୱାରରେ ଯଦି ଆଡ୍ ହେଇଛି ତାକୁ ଖୋଲିବାକୁ ପଡିବ। ଖୋଲିଲେ କେମିତି ହବ, ଦିଟାଙ୍କୁ ମଲ୍ଟିପ୍ଲାଏ ହେଇଥିବ ନିହାତି, 2 power k into 2, ଏଇଟା ତମର ସବୁ ପଢା ହେଇଛି କ୍ଲାସ 6 7 ପାଠ, ମୁଁ ତମକୁ କିଛି ବୁଝିବା ଦରକାର ନାହିଁ। ତ 2 into 2 power k ଯଦି ଏଇଠି ଆମେ LCM ନେବା ତ ଉପରେ ଫାର୍ଷ୍ଟ ଟର୍ମର କେତେ ଆସିବ, 2 into 2 power k, second ଟର୍ମରେ minus 2, 2 power k ତଳେ ରହିଗଲା, ତ minus 2 plus last ଟର୍ମରେ କେତେ 1, minus 2 plus 1 minus 1 ହେଇଗଲା, ତ 2 into 2 power k minus 1 divided by 2 into 2 power k। ତ ତମର ଯେତେବେଳେ LCM ଅଛି ଏଟାକୁ ଯଦି ବୋଥ ଏଟାକୁ ଖୋଲିଦବା, ମାନେ a minus b divided by c is equal to a by c minus b by c। ତ ମୁଁ ସେୟା ହିଁ କରିଛି, 2 into 2 power k divided by 2 into 2 power k minus 1 by 2 into 2 power k।
ଏଇଟା ହେଇଯିବ 1 minus 2 into 2 power k, ତା ମାନେ 2 power k plus 1 ହେଇଯିବ କି ନାହିଁ? ଏଇଟା LHS, RHS ରେ ମଧ୍ୟ ସେୟା ହିଁ ଅଛି ଫର୍ମୁଲା, ଜଷ୍ଟ ଖାଲି n ଜାଗାରେ ଆମେ k plus 1 ପକେଇବା। N ଜାଗାରେ k plus 1 ପକେଇଲେ 1 minus 1 by 2 power k plus 1। Hence RHS LHS ସମାନ ହେଇଗଲା। ତ ତମର statement is true for n is equal to k plus 1 and Pn is true for all n belongs to I। ଯଦି ତମେ ମାନେ ମୂଳରୁ ଶେଷ ଯାଏଁ ମୋ ଭିଡ଼ିଓଟା ଦେଖିଛ, ମୁଁ ଭାବୁଛି ତମେ ପୁରା ଏଇ ଚାପ୍ଟର କୋଶ୍ଚିନ୍ ଭଲ ଭାବେ ଆସାନ ସେ ବହୁତ ଆରାମ ସେ କରିପାରୁଥିବ। ମୁଁ ନେକ୍ସଟ କ୍ଲାସରେ ତମକୁ ଆଉ କିଛିଟା ଅଲଗା ଭେରାଇଟିର କୋଶ୍ଚିନ୍ କରେଇବି, ତମେ ଏଇ ଚାପ୍ଟରର ସମ୍ପୂର୍ଣ୍ଣ ରୂପେ କ୍ଲାରିଟି ତମର ଆସିଯିବ। ଯଦି ତମର କିଛି ଡାଉଟ୍ ରହୁଛି, ତମେ କୋଶ୍ଚିନ୍ ତମର କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି ତମକୁ ପାଠ ନ ବୁଝି ହଉଛି, ତାହା ବି ତମେ ମତେ କହିପାରିବ। ତମେ ଯାହା ତମର ଅସୁବିଧା ବି ହଉଛି, ମତେ ସବୁ ଜଣେଇଲେ ମୁଁ ସେଇ ହିସାବରେ କିଛି ନୂଆ ଭେରାଇଟିର କୋଶ୍ଚିନ୍ କିମ୍ବା କିଛି ତମକୁ କେମିତି ବୁଝେଇବାରେ ଆହୁରି ସରଳ କରିପାରିବି, ସେଇ ଉପରେ ଚେଷ୍ଟା କରିବି। ତମେ ଭିଡ଼ିଓଟିକୁ ଦେଖିଛ, ମତେ ବହୁତ ବହୁତ ଭଲ ଲାଗିଲା। Thank you, ରହୁଛି।